ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତତାଇବ ଆଳୁ ଏବଂ ପୋଲାଭରମ ପ୍ରସଙ୍ଗ। ଅଗ୍ନିବୀର, ସୁଭଦ୍ରା ଦର ବୃଦ୍ଧି ନେଇ ବିରୋଧୀ ମାଗିବେ ଜବାବ। ପ୍ରତି ଆକ୍ରମଣ ପାଇଁ ଶାସକ ଦଳର ପ୍ରସ୍ତୁତି। ସେପ୍ଟେମ୍ବର 10ରେ ବ୍ୟୟ ମଞ୍ଜୁରୀ ବିଲ୍। ପୁଣି କନ୍ଦାଇବ ଆଳୁ ଦର। ପଶ୍ଚିମବଙ୍ଗରେ ଆଳୁ ବେପାରୀଙ୍କ ଧର୍ମଘଟ। ଯେତିକି ଆଳୁ ଟ୍ରକ୍ ବାହାରିଛି, 3 ଦିନ ଯିବ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଲା। ଆଜି ବୈଠକ। ଉତ୍ତରପ୍ରଦେଶରୁ ଅଧିକ ଆଳୁ ଆଣିବାକୁ ଯୋଜନା। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ଆଜି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ସ୍କାନରରେ ପୂର୍ବତନ ଅଧ୍ୟକ୍ଷଙ୍କ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍। ସେପଟେ ଦେଶବ୍ୟାପୀ ତେଜୁଛି ଆନ୍ଦୋଳନ। ସିମ୍ବକ୍ସର ଆତଙ୍କୀ ଲିଙ୍କର ଫିଟୁଛି ଗୁମର। ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ବକ୍ସ ଚେର। ରାଞ୍ଚି ଗଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଅସଦ୍ଦୁର ଓ ରାଜୁ ରହିଥିବା ଭୁବନେଶ୍ୱର ଲିଙ୍ଗରାଜ ହୋଟେଲରେ ଚଢ଼ାଉ। ସିସିଟିଭି, ହାର୍ଡ ଡିସ୍କ ଜବତ। ଏମ୍ପକ୍ସକୁ ନେଇ ସତର୍କ ଭାରତ। ବିମାନବନ୍ଦର ଏବଂ ହସ୍ପିଟାଲ ପାଇଁ ମାର୍ଗଦର୍ଶିକା। ଲକ୍ଷଣ ଥିବା ଯାତ୍ରୀଙ୍କ ଉପରେ ରହିବ ନଜର। ଦିଲ୍ଲୀର 3 ହସ୍ପିଟାଲ ହେଲା ନୋଡାଲ ସେଣ୍ଟର। ସମାନ ପଦକ୍ଷେପ ନେବାକୁ ରାଜ୍ୟକୁ ପରାମର୍ଶ।